ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର, ଛାଡଖାଇ। ସେଥିପାଇଁ ଆମେ ଚିକେନ ଆସିଛି, ଚୁନା ମାଛ ଆସିଛି। ଦେଖିନିଅନ୍ତୁ ସାଙ୍ଗମାନେ, ବାଟଣ କଷୁଛି। ଦେଖିନିଅନ୍ତୁ ସାଙ୍ଗମାନେ, ଇଏ ଚିକେନ ଆସିଛି, ଥୁଆ ହେଇଛି। ଆଦେ ହଳଦୀ ତେଲ ପକେଇକି ଥୋଇଛି। ଆଉ ସେଠି ବାଟଣରେ ପକେଇଛି ପିଆଜ, ରସୁଣ, ଅଦା, ଲଙ୍କାଗୁଣ୍ଡ, ଚିକେନ ମସଲା ଆଉ ଟମାଟୋ ପକେଇଛି, ଆଉ ହଳଦୀ, ଲୁଣ ହେରିକା ସବୁ ପକେଇ ଦେଇଛି। ଖାଲି ଚିକେନଟା ବାଟଣ କଷି ହେଇଗଲାଣି, ପକେଇବା ଚିକେନ। ଚାଲନ୍ତୁ। ଚୁଲିଟା କରୁଛି। ଟିକେ ଗୋଳେଇବାରେ ଅସୁବିଧା ହେଉଛି, ମୁଁ ଗୋଳେଇ ସାରି ଦେଖାଉଛି। ସାଙ୍ଗମାନେ, କଷୁଛି। ଏଠି ଭାଜିକି ଆଳୁ ରଖିଦେଇଛି। ଦେଖିନିଅନ୍ତୁ ସାଙ୍ଗମାନେ, ଏ ମାଂସ କଷିବା ଭିତରେ ଆଳୁକୁ ବି ପକେଇଦେବା, କଷିଯିବ। ଆମର ଚୁନା ମାଛ କୋବି ପରେ ତରକାରୀ ହେବ। ଦେଖନ୍ତୁ ସାଙ୍ଗମାନେ, ଏ କୋବି ଭଜା ହେଇଥୁଆ ହେଇଛି, ତରକାରୀ ବସିଛି। ଦେଖିଦିଅନ୍ତୁ, ଚୁନା ମାଛ ଦେଖନ୍ତୁ, ଖରଖରିଆ ଭଜା ହେଇଛି। ସାଙ୍ଗମାନେ, ମୁଁ ତା ଉପରେ ଗରମ ପାଣି ବି ଥୋଇ ଦେଇଛି। ମାଂସ ଭିତରେ କଷି ହେଉଛି, ଉପରେ ଗରମ ପାଣି ବି ହେଉଛି ତରକାରୀ ଦେବା ପାଇଁ, ଜଲ୍ଦି ହେଇଯିବ ତରକାରୀ। ମାଂସ ତରକାରୀ କି ମାଛ ତରକାରୀ ହଉ, ତା ଦେହରେ ଗରମ ପାଣି ବ୍ୟବହାର କରିବେ। ଥଣ୍ଡା ପାଣି ଦେଲେ ଅଲଗା ଅଲଗା ଟେଷ୍ଟ।